ଓଡ଼ିଶା ଭଲିବଲ ଆସୋସିଏସନର ସଭାପତି ଭାବେ ସର୍ବସମ୍ମତିରେ ନିର୍ବାଚିତ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ବାରବାଟୀ ଷ୍ଟାଡିୟମର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ଭଲିବଲ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ। ଏହା ସହିତ 2022-26 ପାଇଁ ପଦାଧିକାରୀଙ୍କ ନିର୍ବାଚନ ହୋଇଥିଲା। ଭାରତୀୟ ଭଲିବଲ ମହାସଂଘର ଉପସଭାପତି ଆନନ୍ଦ ରାଜହଂସ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିଥିଲେ। ସର୍ବସମ୍ମତିରେ ସଭାପତି ନିର୍ବାଚିତ ହେବା ପରେ ଓଡ଼ିଶା ଭଲିବଲ ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ଭାରତୀୟ ଭଲିବଲ ମହାସଂଘର ସଭାପତି ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତ, ବିଶେଷ କରି ଓଡ଼ିଶାରେ ଭଲିବଲର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ପାଇଁ ଅନୁରୋଧ କରିଥିଲେ ଡକ୍ଟର ସାମନ୍ତ। 2022ରୁ 4 ବର୍ଷ ପାଇଁ କମଳାକାନ୍ତ ପାଣ୍ଡେ କାର୍ଯ୍ୟକାରୀ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସୈୟଦ ଅକମଲ ଅଲ୍ଲୀ, ଭବାନୀ ପ୍ରସାଦ ପଣ୍ଡା, ଜନାର୍ଦ୍ଦନ ଦାସ, ରବୀନ୍ଦ୍ର କୁମାର ଦାସ, ମନୋରଞ୍ଜନ ଜୀଉ ଏବଂ ବ୍ରହ୍ମାନନ୍ଦ ସାମନ୍ତରାୟ ଓଡ଼ିଶା ଭଲିବଲ ଆସୋସିଏସନର ଉପସଭାପତି ହୋଇଛନ୍ତି। ସଂଘର ଅନରାରୀ ସେକ୍ରେଟାରୀ ହେଉଛନ୍ତି ଡକ୍ଟର ଗଗନେନ୍ଦୁ ଦାସ। ଅନରାରୀ ଯୁଗ୍ମ ସମ୍ପାଦକ ହୋଇଛନ୍ତି ଆଦିତ୍ୟ କୁମାର ଆଚାର୍ଯ୍ୟ ଓ ଜଗଦୀଶ ଚନ୍ଦ୍ର ବେହେରା। ସେହିପରି ଅନରାରୀ କୋଷାଧ୍ୟକ୍ଷ ହୋଇଛନ୍ତି ଶୁଭେନ୍ଦୁ ଭୂଷଣ ମିଶ୍ର। ପୁନର୍ବାର ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବାରୁ ଓଡ଼ିଶା ଭଲିବଲ ଆସୋସିଏସନ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଥିବା ଗଗନେନ୍ଦୁ ଦାସ। ଆଜିର ବୈଠକ ଅବସରରେ କିସ୍କୁ ୟୁନେସ୍କୋ ପକ୍ଷରୁ ମିଳିଥିବା ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ରାଜ୍ୟର ଅନ୍ୟ କ୍ରୀଡ଼ା ସଂଘଗୁଡ଼ିକ ତରଫରୁ ଓଡ଼ିଶା ଆଥଲେଟ୍ ଆସୋସିଏସନ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
सबसे खुशी की बात है कि सर्वसम्मति से डॉक्टर अच्युता सामंत जी को प्रेसिडेंट उड़ीसा वॉलीबॉल एसोसिएशन चुना गया और डॉक्टर गगनेंदु दास को सेक्रेटरी के पद पे सर्वसम्मति से चुना गया और पूरी कार्यकारिणी का चुनाव सबके सहमति से हुआ है। इतना शांतिपूर्ण ढंग से बहुत कम स्टेट में चुनाव हो पाता है, लेकिन इन लोगों का जोश, खरोश और एकता देख करके आने वाले समय में उड़ीसा वॉलीबॉल के लिए एक ऑलरेडी गढ़ है, लेकिन आने वाले समय में और जोर शोर से वॉलीबॉल की उन्नति के लिए कार्यरत रहेगा।
ଆସନ୍ତା 4 ବର୍ଷ ପାଇଁ ପୁଣି ନୂଆ ନିର୍ବାଚନ ହେଲା। ଯିଏ ସମ୍ପାଦକ ଥିଲେ ଗଗନେନ୍ଦ୍ର, ସିଏ ରହିଲେ, କିନ୍ତୁ ଯେଉଁ ନୂଆ ସଭାପତି ପାଇଲେ ଅଚ୍ୟୁତ ସାମନ୍ତ, ଦେଖିବେ ସେ ତ ଯାହା ଅଲ୍ ଇଣ୍ଡିଆ ଲେବୁଲରେ ଯାହା ଡେଭଲପ୍ କରୁଛନ୍ତି, ଆହୁରି ଓଡ଼ିଶା ଭଲିବଲ ବହୁତ ଆହୁରି ଆଗକୁ ଯିବ ତାଙ୍କ ନେତୃତ୍ୱ। ତାଙ୍କର ତ ଜାଣିଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଯେଭଳି ଭାବରେ କିଟ୍ସରେ ଅଛି, ମୁଁ ଭାବୁଛି ଏ ଭଲି ଆହୁରି ଆଗକୁ, ବହୁତ ଆଗକୁ ଯିବ।
ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଯେଉଁ ଭାରତୀୟ ଭଲିବଲ ସଂଘର ସେ ସଭାପତି ହେଇଥିଲେ, ତାପରେ ଭାରତୀୟ ଭଲିବଲରେ ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି। ତା ସହିତ ସେ ଓଡ଼ିଶା ଭଲିବଲ ଆସୋସିଏସନ ମଧ୍ୟ ସପୋର୍ଟ କରୁଥିଲେ ଏବଂ ତାଙ୍କର ଯେଉଁ ସପୋର୍ଟ ଏବଂ ଭଲିବଲକୁ ଯେଉଁ ଅବଦାନ, ତାକୁ ନେଇକରି ଆମର ଯେ ମାନେ ସାର୍ ଯାହାକୁ ପିତାମହ ଭୀଷ୍ମ ବୋଲି କହୁଛନ୍ତି ଓଡ଼ିଶା ସ୍ପୋର୍ଟସର, ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ସାର୍ ତାଙ୍କୁ ଦେଇଥିଲେ ଯେ ନାଇଁ, ଆପଣ ଓଡ଼ିଶା ଭଲିବଲ ଆସୋସିଏସନ ମଧ୍ୟ ପ୍ରେସିଡେଣ୍ଟ ରୁହନ୍ତୁ, କାହିଁକିନା ପ୍ରେସିଡେଣ୍ଟ ହିସାବରେ ଆପଣ ଯଦି ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେବେ, ତାହେଲେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଯାହା ହଉ, ସାର୍ ସେଇଟାକୁ ଆକ୍ସେପ୍ଟ କରିଛନ୍ତି। ଆଜି ୟୁନାନିମସଲି ସାର୍ ପ୍ରେସିଡେଣ୍ଟ ହେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜି ଗୋଟେ ଓଡ଼ିଶା ଭଲିବଲ ଆସୋସିଏସନ୍ ପାଇଁ ଏବଂ ଭଲିବଲ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଦିନ।